ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଜଣାଶୁଣା ସ୍ୱେଚ୍ଛାସେବୀ ସୌଦାମିନୀ ରଥଙ୍କୁ ବିଭତ୍ସ ହତ୍ୟା। ଗୋସାଣୀ ନୂଆଗାଁ ଥାନା ନୀଳକଣ୍ଠ ନଗରରେ ପିଟି ପିଟି ହତ୍ୟା କଲା ଡ୍ରାଇଭର। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ରକ୍ତ ଲଗା ଲୁହା କଟର ଏବଂ ହତ୍ୟାକାରୀର ସ୍କୁଟି ଜବତ। କାରଣ ଏବେ ବି ଅସ୍ପଷ୍ଟ। କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ ହାଇକୋର୍ଟଙ୍କ ଅସନ୍ତୋଷ। ଆସନ୍ତାକାଲି ଜାଇକା, ୱାଟକୋ, ଆର୍ଏଣ୍ଡବି ସହିତ ବିଭିନ୍ନ ବିଭାଗର କର୍ତ୍ତୃପକ୍ଷଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ ଦେଲେ ନିର୍ଦ୍ଦେଶ। ଜନସ୍ୱାର୍ଥ ମାମଲା ବିଚାର କରି ବେପରୁଆ କାର୍ଯ୍ୟ ପାଇଁ ପ୍ରକାଶ କଲେ କ୍ଷୋଭ। ରାଜ୍ୟର ଗର୍ବଙ୍କୁ ସମ୍ବର୍ଦ୍ଧନା। ଏସିଆନ୍ ଗେମ୍ସରେ ହକିରେ ସ୍ୱର୍ଣ୍ଣ ପଦକ ବିଜେତା ଅମିତ ରୋହିଦାସ ଏବଂ ବ୍ରୋଞ୍ଜ ପଦକ ବିଜେତା ଦୀପ୍ତେଶଙ୍କୁ ସମ୍ବର୍ଦ୍ଧନା। କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କଲା ଓଡ଼ିଶା କ୍ରୀଡ଼ା ବିଭାଗ। ଗତକାଲି ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ଶୁଭେଚ୍ଛା ସହ ଦେଇଥିଲେ ପୁରସ୍କାର ଅର୍ଥରାଶି। ମାଙ୍କ ଆବାହନ ଅପେକ୍ଷାରେ କଟକ ଶେଖ ବଜାର ପୂଜା କମିଟି। ସରିଲାଣି ମୃଣ୍ମୟୀ ମୂର୍ତ୍ତିଙ୍କ ଦୋମାଟିଆ ମହାଳୟାରୁ ରଙ୍ଗ କାମ। ଏଥର ଟାଇଟାନିକ୍ ଲାଇଟ୍ରେ ଚମକିବ ପୁରା ଅଞ୍ଚଳ। 148 ବର୍ଷ ପରମ୍ପରାରେ ହେଉଛି ପୂଜା। ଦଶହରା ପାଇଁ ପ୍ରସ୍ତୁତ ହେଲାଣି ରାଜଧାନୀ। ଏଥର ୟୁନିଟ୍ 1 ପୂଜା ମଣ୍ଡପରେ ପ୍ରାକୃତିକ ଜିନିଷରେ ହେଉଛି ତୋରଣ। ପ୍ରସ୍ତୁତିରେ ଲାଗିଛନ୍ତି କୋଲକାତାର କାରିଗର। ମଣ୍ଡପରେ ଦୁର୍ଗାଙ୍କ ବଦଳରେ ପୂଜା ପାଇଁ ଆସୁଛନ୍ତି ହର ପାର୍ବତୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ। ଜଣେ ସ୍ୱେଚ୍ଛାସେବୀ ମହିଳାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ଆଉ ହତ୍ୟାକାରୀ ହେଉଛି ସ୍ୱେଚ୍ଛାସେବୀ ମହିଳାଙ୍କ ଡ୍ରାଇଭର। ଏକ ଲୁହା କଟରେ ଆକ୍ରମଣ କରି ହତ୍ୟା କରିଥିବା କଥା ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ। ତାକୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ମୃତ ମହିଳା ସ୍ୱେଚ୍ଛାସେବୀ ଜଣକ ହେଉଛନ୍ତି ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ନୀଳକଣ୍ଠ ନଗରର ସୌଦାମିନୀ ରଥ। ତାଙ୍କ ଘରେ ହିଁ ସୌଦାମିନୀଙ୍କ ମୁଣ୍ଡକୁ ଲୁହା କଟରେ ପିଟି ପିଟି ହତ୍ୟା କରିଛି ଡ୍ରାଇଭର। ଗୋସାଣୀ ନୂଆଗାଁ ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ବ୍ରହ୍ମପୁର ନୀଳକଣ୍ଠ ନଗରରେ ଜଘନ୍ୟ ହତ୍ୟାକାଣ୍ଡ। ମହିଳା ସ୍ୱେଚ୍ଛାସେବୀଙ୍କୁ ହତ୍ୟା, ଡ୍ରାଇଭର ସାଜିଲା ହତ୍ୟାକାରୀ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ନୀଳକଣ୍ଠ ନଗର ପ୍ରଥମ ଲାଇନରେ ରହୁଥିବା ମହିଳା ସ୍ୱେଚ୍ଛାସେବୀ ସୌଦାମିନୀ ରଥଙ୍କୁ ଲୁହା କଟରରେ ପିଟି ପିଟି ହତ୍ୟା କରାଯାଇଛି। ଆଉ ହତ୍ୟାକାରୀ ହେଉଛି ସୌଦାମିନୀଙ୍କ ଡ୍ରାଇଭର ସୀମାଞ୍ଚଳ ସାହୁ। ସୌଦାମିନୀ ଅରୁଣା ନାମକ ଏକ ଏନ୍ଜିଓ ସଂସ୍ଥାର ସମ୍ପାଦକ ରହିଥିବା ସହ ଶିଶୁ ମଙ୍ଗଳ କମିଟିର ସଦସ୍ୟ ଭାବେ କାମ କରୁଥିଲେ। ଅରୁଣା ସଂସ୍ଥାର ଏକ ତାଲିମ ପାଇଁ ଗତ 10 ତାରିଖରେ ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱରରୁ ବୁଧବାର ରାତି 8ଟା 30 ମିନିଟ୍ ସମୟରେ ବ୍ରହ୍ମପୁରର ନିଜ ଘରକୁ ଫେରିଥିଲେ। ତେବେ ରାତି ପାଖାପାଖି 10ଟା 40 ମିନିଟ୍ ବେଳେ ଅରୁଣା ଜଣେ କର୍ମଚାରୀଙ୍କ ସହ ମୋବାଇଲରେ କଥା ହେଉଥିଲେ। ଏହି ସମୟରେ ହଠାତ୍ ଚିତ୍କାର କରିଥିଲେ ଆଉ ଫୋନରେ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା। କଥା ହେଉଥିବା କର୍ମଚାରୀଙ୍କ ସନ୍ଦେହ ହେବାରୁ ସେ ଆଉ କିଛି କର୍ମଚାରୀଙ୍କୁ ନେଇ ସୌଦାମିନୀଙ୍କ ଘରେ ପହଞ୍ଚିଥିଲେ। ଆଉ ସେଠାରେ ସୌଦାମିନୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଦେଖିବାକୁ ପାଇଥିଲେ।
ମୁଁ କାଲି ଅଫିସରେ ଥିଲି। ମ୍ୟାଡ଼ାମ୍ ମୋତେ 10ଟା 40ରେ କଲ୍ କରିଥିଲେ ରାତିରେ। ମୋର ୱେଟିଂ ଥିଲା। ମୋତେ କଲା ପରେ ସେ ସୁସ୍ମିତା ମ୍ୟାଡ଼ାମ୍ ଜଣେ ଅଛନ୍ତି, ତାଙ୍କୁ ଲାଷ୍ଟ କଲ୍ ସେ କରିଥିଲେ। ସେ ଯେହେତୁ ଆମର ଅଡ଼ିଟ୍ ଚାଲିଥିଲା, ସେ ଅଡ଼ିଟ୍ ବିଷୟରେ ପଚାରିଥିଲେ କି କେମିତି କ'ଣ ଅଡ଼ିଟ୍ ଚାଲିଛି ଆଉ କାଲି କ'ଣ ହେବ। ସେଇ ସମୟରେ ସିଏ ଖାଲି ଗୋଟେ ପଦ କହିଲେ, "ଏମା ମରିଗଲି", ବାସ୍। ତାପରେ ସିଏ ଆମକୁ ଖବର ଦେଇଥିଲେ, ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲୁ। ପହଞ୍ଚିବା ଭିତରେ ଆଉ ସେ ନଥିଲେ ଆଉ।
ତାଙ୍କର ସବୁ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ସାହିରେ କାହାର କୌଣସି ଅସୁବିଧା ହେଲେ ମ୍ୟୁନିସିପାଲିଟି ଲେଭେଲ ସବୁ ଇଏରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ଅଚାନକ ତାଙ୍କର ଗୋଟେ ଆକସ୍ମିକ ଦୁର୍ଘଟଣା, ଏସବୁ ଯେଉଁ ଅସୁବିଧା ହେଇଛି, ଆମେ ବହୁତ ମର୍ମାହତ ଅଛୁ। ଆମର ଗାନ୍ଧୀନଗର ଏ ଭିତରେ ତ ବହୁତ ମାନେ ଚୋରି ହାରି ସବୁ ଚାଲିଛି। ଏଟାକୁ ଅଣଦେଖା କରିକି ଚାଲିଛନ୍ତି ପୋଲିସ, ଯେହେତୁ ଆଜି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ଡ୍ରାଇଭର ସୀମାଞ୍ଚଳ ସାହୁଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ଡ୍ରାଇଭରକୁ 3 ଦିନ ଛୁଟି ଦେଇ ଭୁବନେଶ୍ୱର ଯାଇଥିଲେ, ହେଲେ ହଠାତ୍ 2 ଦିନ ରହି ଫେରି ଆସିଥିଲେ। ତେବେ ଡ୍ରାଇଭର ଛୁଟିରେ ଥିବା ସୀମାଞ୍ଚଳ କିନ୍ତୁ ରାତିରେ ସୌଦାମିନୀଙ୍କୁ ଘରକୁ ଆସିଥିଲେ।
ଆଉ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସୌଦାମିନୀ। ଏହାପରେ ସୀମାଞ୍ଚଳ ଏକ ଲୁହା କଟରେ ସୌଦାମିନୀଙ୍କ ମୁଣ୍ଡରେ ଆକ୍ରମଣ କରିଥିଲେ। ବାରମ୍ବାର ଆଘାତ ହେବା ପରେ ପ୍ରଚୁର ରକ୍ତସ୍ରାବ ହେବାରୁ ସେଠାରେ ହିଁ ଟଳି ପଡ଼ିଥିଲେ ସୌଦାମିନୀ। ଲୁହା କଟରେ ପିଟି ପିଟି ହତ୍ୟା କରିଥିବା ନେଇ ପୋଲିସ ସମ୍ମୁଖରେ ସୀମାଞ୍ଚଳ ସ୍ୱୀକାର କରିଛି। ତାକୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ରକ୍ତ ଭିଜା ଲୁହା କଟର ଘଟଣାସ୍ଥଳରୁ ଜବତ ହୋଇଛି। ଏଥିସହ ସୀମାଞ୍ଚଳ ଯେଉଁ ସ୍କୁଟିରେ ଆସିଥିଲା, ତାକୁ ବି ଜବତ କରାଯାଇଛି। ତେବେ କାହିଁକି ଏମିତି ନିର୍ମମ ଭାବେ ସୌଦାମିନୀଙ୍କୁ ହତ୍ୟା କଲା, ତାକୁ ନେଇ ଖୋଳତାଡ଼ କରୁଛନ୍ତି ତଦନ୍ତକାରୀ ଟିମ୍। ସେପଟେ ଜଣେ ମିଷ୍ଟଭାଷୀ, ପରୋପକାରୀ ଏବଂ ସମାଜସେବୀକୁ ଏଭଳି ହତ୍ୟା କରିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ।
ମୋତେ 3 ମାସର ଆଟାଚମେଣ୍ଟ ମ୍ୟାଡ଼ାମକୁ ଆମେ ଯାହା କିଛି ଜାଣିଛୁ ନା, ମ୍ୟାଡ଼ାମ ବହୁତ ଆମ ମ୍ୟାଡ଼ାମ ବି ବହୁତ କେୟାର। ଆଉ ସେ ମାଜିଷ୍ଟ୍ରେଟ୍ ପୋଷ୍ଟ ଅଛନ୍ତି। ଓନ୍ଲି ଆମର ଅଫିସିଆଲି ରିଲେସନ୍ ଭିତରେ ସେ ଆମେ ମୁଁ ତାଙ୍କୁ ସେତିକି ହିଁ ଜାଣିଥିଲି। ମୁଁ କାଲି ଯେତେବେଳେ ଶୁଣିଲି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଯେ କ'ଣ ମାନେ ଘଟଣାଟା ମୁଁ ବି ବିଶ୍ୱାସ କରିପାରୁନି ଏପର୍ଯ୍ୟନ୍ତ କ'ଣ।
ତାଙ୍କର ଯେଉଁ ଡ୍ରାଇଭର ଥିଲା, ତାକୁ ସେ ଦେଖିଥିଲେ। ବୋଧେ ସେ ଚୋରି ପାଇଁ ଆସିଥାଇପାରେ କି ଅନ୍ୟ କୌଣସି ଆସିଥାଇପାରେ, ସେ ଜଣାପଡ଼ୁନି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇଏ ବୋଧେ ତାଙ୍କୁ ଦେଖିଦେଇ ବୋଧେ ତାକୁ ଡିଟେକ୍ଟ କରିଦେଇଛନ୍ତି। ଆଉ ସେ ଯେଉଁ ପାଖରେ ଯେଉଁ ପଡ଼ିଛି, ଆପଣ ଦେଖିଛନ୍ତି ଆଇରନ୍ କଟରଟା, ସେଥିରେ ସେ ତାଙ୍କର ମୁଣ୍ଡକୁ ବାଡ଼େଇକିରି ହତ୍ୟା କରିଛି।
ସୌଦାମିନୀ ଅରୁଣା ସଂସ୍ଥା ସହ ଦୀର୍ଘ 12 ବର୍ଷ ଧରି କାମ କରୁଥିବା ବେଳେ ଗତ କିଛି ମାସ ଧରି ସେ ଶିଶୁ ମଙ୍ଗଳ କମିଟିର ସଦସ୍ୟ ଭାବେ କାମ କରୁଥିଲେ। ତାଙ୍କ ବ୍ୟବହାରରେ ଶାଳୀନତା ରହିଥିବା ବେଳେ ସେ ସମସ୍ତଙ୍କ ସହ ମେଳାପି ହୋଇ କାମ କରୁଥିଲେ। ସମାଜ ପ୍ରତି ରହିଥିବା ତାଙ୍କ ଅବଦାନ ସହ ବିଭିନ୍ନ ସାମାଜିକ କ୍ଷେତ୍ରରେ ସେ କାମ କରୁଥିବା ଯୋଗୁଁ ଅନେକ ସୁନାମ ଅର୍ଜନ କରିଥିଲେ।
ସୌଦାମିନୀ ରଥଙ୍କୁ ନିଜ ଡ୍ରାଇଭର ହିଁ ହତ୍ୟା କରିଥିବା ନେଇ ଗୋସାଣୀ ନୂଆଗାଁ ଥାନା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଥିବା ବେଳେ ତାକୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ କରୁଛି। ସେପଟେ ଏହି ହତ୍ୟାକାଣ୍ଡର କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ପରେ ହିଁ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ମୋଷ୍ଟ ୱାଣ୍ଟେଡ୍ ନିଶା ମାଫିଆ। ଚାରି ରାଜ୍ୟ ପାଇଁ ୱାଣ୍ଟେଡ୍ ଥିବା ନିଶା ମାଫିଆ ଶରତ କୁମାର ଦେକୁ ଗିରଫ କରିଛି ଏସଟିଏଫ୍। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ଗଞ୍ଜେଇ ଡିଲ୍ ଚଳାଇଥିବା ଶରତ ଫେରାର ହୋଇଯାଇଥିଲା। ତେବେ ତାକୁ ପଶ୍ଚିମବଙ୍ଗରୁ ଗିରଫ କରି ଗଜପତି କୋର୍ଟରେ ଆଜି ହାଜର କରିଛି ଏସଟିଏଫ୍। ଗତ 2023 ଅଗଷ୍ଟ 20 ତାରିଖରେ ଏକ ଟ୍ରକ୍ ଭର୍ତ୍ତି ଗଞ୍ଜେଇକୁ ଠାବ କରାଯାଇଥିଲା, ଯେଉଁଥିରୁ 43 କ୍ୱିଣ୍ଟାଲ 335 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଅଭିଯୁକ୍ତଠାରୁ 1,25,000 ଟଙ୍କା ଜବତ କରାଯାଇଥିଲା। ପୂର୍ବରୁ ଅଭିଯୁକ୍ତ ନାଁରେ ନିଶା କାରବାର, ଡକାୟତି, ଦଙ୍ଗା ଭଳି ସଙ୍ଗୀନ ମାମଲା ଅଛି। ଏପରିକି ପୋଲିସ ହାଜତରୁ ମଧ୍ୟ ସେ ଥରେ ଫେରାର ହୋଇଥିବା ନେଇ ସୂଚନା ପାଇଛି ଏସଟିଏଫ୍।
ଏକ୍ୟୁଜ୍ ଆଗରୁ ବହୁତ ଗୁଡ଼ିଏ କେସ୍ ତା ନାଁରେ ଅଛି। ଏଇଟା ଅରିଜିନାଲି କେସ୍ ହେଇଛି ମୋହନା ଥାନାରେ। ମୋହନା ଥାନା case number 120, dated 20/8/23, under section 20 B C 25, 29 NDPS Act 1985। ଆମେ ସେ କେସ୍କୁ ଚାର୍ଜ ନେଲୁ। ଚାର୍ଜ ନେଲା ପରେ ଆମେ ଏକ୍ୟୁଜ୍ ଗତକାଲି ଗିରଫ କରିଛୁ ଏବଂ ଏଥିରେ ସେ ମାଷ୍ଟର ମାଇଣ୍ଡ ଅଛି। ଏଥିରେ ଅନ୍ୟ ଏକ୍ୟୁଜ୍ ମାନେ ବି ଅଛନ୍ତି, ତାକୁ ବି ଅନ୍ୟ ଗିରଫ କରାଯିବ। ତାର ପର୍ସନାଲ ସର୍ଚ୍ଚ କଲାବେଳେ ତାଠୁ ଆମେ 1,25,000 କ୍ୟାସ୍ ପାଇଛୁ ଏବଂ ଅନ୍ୟାନ୍ୟ ମୋବାଇଲ ଫୋନ୍, ସିମ୍ କାର୍ଡ଼ ସବୁ ପାଇଛୁ। ତାକୁ ଆଜି ଗଜପତିର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ କୋର୍ଟ ଗଜପତିରେ ପ୍ରଡ୍ୟୁସ୍ କରାଯାଉଛି।
ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁବନେଶ୍ୱର ଘରୋଇ ମେଡିକାଲରେ ହସ୍ପିଟାଲରେ ପଶି ଡାକ୍ତରଙ୍କୁ ନିର୍ଦ୍ଧୁମ ଛେଚିଲେ। ନର୍ସ, ଅନ୍ୟ ଷ୍ଟାଫ୍, ସିକ୍ୟୁରିଟି ଗାର୍ଡଙ୍କୁ ମଧ୍ୟ ଆକ୍ରମଣ କଲେ। ବରଗଡ଼ ଥାନା ଅଞ୍ଚଳରେ ଥିବା ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଜଣେ ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଉ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସଠିକ୍ ଚିକିତ୍ସା କରାଯାଇ ନଥିବା ଅଭିଯୋଗ କରି ନରେନ୍ଦ୍ର ଦାସ, ସ୍ମୃତିରଞ୍ଜନ ମହାନ୍ତି ନିଜ ସହଯୋଗୀଙ୍କ ସହ ହସ୍ପିଟାଲରେ ପଶି କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ, ଜାଇକା, ୱାଟକୋ, ଆର୍ଏନ୍ବି ସହିତ ବିଭିନ୍ନ ବିଭାଗର ବେପରୁଆ କାର୍ଯ୍ୟ ଉପରେ ହାଇକୋର୍ଟଙ୍କ ଅସନ୍ତୋଷ। ଏନେଇ ଆସନ୍ତାକାଲି କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ସିଟି ଇଞ୍ଜିନିୟର, ଜାଇକା କର୍ତ୍ତୃପକ୍ଷ, ୱାଟକୋ ମ୍ୟାନେଜର, ଆର୍ଏନ୍ବି ଅଧୀକ୍ଷକ, ଗେଲ୍ଜେଡ୍ ମ୍ୟାନେଜରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। କଟକ ସହରରେ ଜାଇକା, ଆର୍ଏନ୍ବି, ୱାଟକୋ ସହିତ ବିଭିନ୍ନ ବିଭାଗର ବେପରୁଆ କାର୍ଯ୍ୟ ଯୋଗୁଁ ସହରର ରାସ୍ତାଘାଟ ପୁରା ବିପର୍ଯ୍ୟସ୍ତ। ଏଥିଯୋଗୁଁ ସଡ଼କ ଦୁର୍ଘଟଣା ହେବା ସହିତ ଲୋକଙ୍କର ଅନେକ ଜୀବନ ମଧ୍ୟ ଯାଉଛି। ଏନେଇ ହିନ୍ଦୁ ସେନା ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ପୂର୍ବରୁ 2020 ମସିହାରେ ମଧ୍ୟ କୋର୍ଟ ମାମଲା ରୁଜୁ କରିଥିଲେ, ଯାହାର ଏକତ୍ର ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଆମେ ଅଗଷ୍ଟ ଏଇ 2023ରେ ଏକ ଜନସ୍ୱାର୍ଥ ମାମଲା ଜାଇକା କର୍ତ୍ତୃପକ୍ଷଙ୍କ ବିରୋଧରେ ଆମେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲୁ। ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ସେ ଯେଉଁ ସତ୍ୟପାଠ ଦେଇଥିଲେ, ସେଥିରେ ସେ ଦର୍ଶାଇଥିଲେ ଯେ 2016 ସୁଦ୍ଧା ଏ କାମ ସେ କମ୍ପ୍ଲିଟ୍ କରିବେ ବୋଲି। ସେତେବେଳେ ସେ ସେଇ ଜାଇକା କର୍ତ୍ତୃପକ୍ଷ ଆସି ମିଛ ସତ୍ୟପାଠ ଦେଇଥିଲେ ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ ଯେ 2021 ସୁଦ୍ଧା ସେ କାମ ଶେଷ କରିବେ। 2021, 2023 ହେଇଗଲା। ପୁଣି ଆମେ ବି ଯେଉଁ ଜନସ୍ୱାର୍ଥ ମାମଲା କରୁଛୁ ସମାନ ଢଙ୍ଗରେ ଯେ ଆମେ ଆଶା କରୁଛୁ, ଆମର ହାଇକୋର୍ଟ ଉପରେ ଯଥେଷ୍ଟ ଆମର ଭରସା ରହିଛି ଏବଂ ଆମେ ଆଶା କରୁଛୁ ଯେ ହାଇକୋର୍ଟ ଏହାର ଉଚିତ ମାନେ ପଦକ୍ଷେପ ନେଇ ଆକୁ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଏସିଆଡ୍ ପଦକ ବିଜେତାଙ୍କୁ ଓଡ଼ିଶା କ୍ରୀଡ଼ା ବିଭାଗ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କଳିଙ୍ଗ ଷ୍ଟାଡିୟମ ପରିସରରେ କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସମାରୋହ ଉତ୍ସବରେ ଦୁଇ ହକି ତାରକା ସ୍ୱର୍ଣ୍ଣ ପଦକ ବିଜେତା ଅମିତ ରୋହିଦାସ ଏବଂ ବ୍ରୋଞ୍ଜ ପଦକ ବିଜେତା ଦୀପଗ୍ରେସ୍ ଏକାଙ୍କୁ ସମ୍ବର୍ଦ୍ଧିତ କରିଛି କ୍ରୀଡ଼ା ବିଭାଗ। ତେବେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ସମ୍ବର୍ଦ୍ଧିତ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଏହି ଦୁଇ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପୁରସ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ହକି ଖେଳକୁ ଯେଉଁଭଳି ରାଜ୍ୟ ସରକାର ପ୍ରୋତ୍ସାହନ କରୁଛନ୍ତି, ଆଗକୁ ରାଜ୍ୟରୁ ଆହୁରି ଭଲ ଭଲ ଖେଳାଳି ଦେଶକୁ ପ୍ରତିନିଧିତ୍ୱ କରିବେ ବୋଲି ଏହି ଦୁଇ ତାରକା କହିଛନ୍ତି।
ସୁନା ଧରି ଘରକୁ ଫେରିଛି ସୁନା ପୁଅ। ସୁନା ପୁଅକୁ ସମ୍ବର୍ଦ୍ଧନା କରିଛନ୍ତି ରାଜ୍ୟ ସରକାର। ଏସିଆନ୍ ଗେମ୍ସରେ ପୁରୁଷ ହକି ଟିମ୍ ବିଜେତା ହୋଇ ସ୍ୱର୍ଣ୍ଣ ପଦକ ଜିଣିଛି। ଆଉ ଏହି ଟିମ୍ରେ ଥିବା ଓଡ଼ିଆ ପୁଅ ଅମିତ ରୋହିଦାସ ଏବେ ନିଜ ମାଟିକୁ ଫେରିଛନ୍ତି। ସେହିପରି ମହିଳା ହକିରେ ବ୍ରୋଞ୍ଜ ପଦକ ଜିଣି ଫେରିଛନ୍ତି ଦୀପଗ୍ରେସ୍ ଏକା। ଅମିତ ଓ ଦୀପଗ୍ରେସ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ପୂର୍ବ ଘୋଷଣା ଅନୁସାରେ ଅମିତ ରୋହିଦାସଙ୍କୁ 1 କୋଟି 50 ଲକ୍ଷ ଏବଂ ଦୀପଗ୍ରେସ୍ ଏକାଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି କ୍ରୀଡ଼ା ବିଭାଗ ପକ୍ଷରୁ କଳିଙ୍ଗ ଷ୍ଟାଡିୟମରେ ଉଭୟ ଖେଳାଳିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ଆଗାମୀ ଦିନରେ ଭଲ ଭଲ ଖେଳାଳି ରାଜ୍ୟରୁ ବାହାରି ଦେଶ ପାଇଁ ପ୍ରତିନିଧିତ୍ୱ କରିବେ ବୋଲି କହିଛନ୍ତି ଏହି ଦୁଇ ଖେଳାଳି।
ଏସିଆନ୍ ଗେମ୍ସ ଆମ ପାଇଁ ବହୁତ ଲମ୍ବା ଜର୍ଣ୍ଣି ଥିଲା ଆଉ ବଡ଼ ଚ୍ୟାଲେଞ୍ଜିଂ ବି ଥିଲା। ଆଉ ଯେତେବେଳେ ଆମେ ଯିବା ପୂର୍ବରୁ ସମସ୍ତେ ଟିମମେଟ୍ ସହିତ କଥା ହେଇଥିଲୁ କି ଏଇ ଟୁର୍ଣ୍ଣାମେଣ୍ଟରେ ଆମର କ'ଣ ଏମ୍ ରହିବ, ଯେଉଁଟାକି ଏଇ ଗୋଲ୍ଡ ମେଡ଼ାଲ ଜିତିଲେ ଡାଇରେକ୍ଟ ଅଲମ୍ପିକ୍ ପାଇଁ କ୍ୱାଲିଫାଇ ହୁଏ। ତ ସମସ୍ତଙ୍କର ଏଇଆ ମାଇଣ୍ଡ ଥିଲା କି ଯେମିତି ହେଲେ ଆମକୁ ଗୋଲ୍ଡ ମେଡ଼ାଲ ହିଁ ଆଣିକି ଆମକୁ ଡାଇରେକ୍ଟ କ୍ୱାଲିଫାଇ କରିବାର ଅଛି ଅଲମ୍ପିକ୍ ପାଇଁ। ଏଇ ଆମର ସମସ୍ତଙ୍କର ମାଇଣ୍ଡ ସେଟ୍ ଥିଲା। ଓଡ଼ିଶାରେ ଏତେ ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୟାନ ଦେଉଛନ୍ତି ଆଉ ସମସ୍ତ ଖେଳକୁ ଧ୍ୟାନ ଦେଉଛନ୍ତି, ତ ଏଇଟା ମୁଁ ବହୁତ ଖୁସି ଲାଗେ।
ମୋତେ ତ ବହୁତ ପ୍ରାଉଡ଼ ଫିଲ୍ ହୁଏ, କ'ଣ ପାଇଁ କି ମୁଁ ଓଡ଼ିଶାର ଝିଅ। और ଯେମିତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏତେ ଭଲ କି ଆମ ସ୍ପୋର୍ଟସ୍ ପର୍ସନକୁ ଗୋଟେ ସପୋର୍ଟ କରୁଛନ୍ତି ଆଉ ଆମ ହକିକୁ ଖାଲି ନାହିଁ, ସବୁ ଇଭେଣ୍ଟକୁ ସପୋର୍ଟ କରୁଛନ୍ତି, ତ ମୁଁ ବହୁତ ବହୁତ thank you ଦେବି ସାର୍ଙ୍କୁ।
ସେପଟେ ଦୁଇ ଖେଳାଳିଙ୍କୁ ସମ୍ବର୍ଦ୍ଧନା କରି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ଅମିତ ଓ ଦୀପଗ୍ରେସ୍ ରାଜ୍ୟ ପାଇଁ ଗର୍ବ। ଆଗକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଜାରି ରହିବ। ଆଥଲେଟିକ୍ସରେ କିଭଳି ଭଲ ଭଲ ଖେଳାଳି ବାହାର ଦେଶରେ ପ୍ରତିନିଧିତ୍ୱ କରିବେ, ତାହା ଉପରେ ସରକାର ଚେଷ୍ଟା ଜାରି ରଖିଛନ୍ତି। କେବଳ ହକି ନୁହେଁ, ସବୁ ପ୍ରକାର ଖେଳକୁ ସରକାରୀ ସ୍ତରରେ ପ୍ରୋତ୍ସାହନ କରାଯିବ।
ସର୍ବପ୍ରଥମେ 19ତମ ଏସିଆନ୍ ଗେମ୍ସରେ ଭାରତୀୟ ହକି ଦଳର ଦୁଇଟା ଯାକ ଟିମ୍, ପୁରୁଷ ହକି ଦଳ ଏବଂ ମହିଳା ହକି ଦଳର ଯେଉଁ ପରାକାଷ୍ଠା ସେମାନେ ପ୍ରଦର୍ଶନ କରିଛନ୍ତି, ସେ ଅବସରରେ ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମର ଓଡ଼ିଶାରୁ ଦୁଇ ଜଣ ଖେଳାଳି, ଷ୍ଟାର ପ୍ଲେୟାର ଅମିତ ରୋହିଦାସ ଏବଂ ଦୀପ ଗ୍ରେସ୍ ଏକା, ଆଜି ଯାହାମାନଙ୍କୁ ସମ୍ବର୍ଦ୍ଧନା କରାଗଲା, ତାଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ରାଜ୍ୟ ସରକାର ବହୁତ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛନ୍ତି। ଆମର ଓଡ଼ିଶାର କୋଣ ଅନୁକୋଣ ଆମେ ଦେଖିବା, କେବଳ ଯେ ବ୍ଲକ ଲେବୁଲ୍ ବା ଡିଷ୍ଟ୍ରିକ୍ଟ ଲେବୁଲ୍ ତାହା ନୁହେଁ, କଳିଙ୍ଗ ଷ୍ଟାଡିୟମ୍ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ୍, ଏଇ ଦୁଇଟି ଜାଗାରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଆଭେଲେବୁଲ୍ ଅଛି।
ଏହି ଉତ୍ସବରେ କଳିଙ୍ଗ ସ୍ପୋର୍ଟସ ହଷ୍ଟେଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସଫଳ ହେବାକୁ ହେଲେ କିଭଳି ପରିଶ୍ରମ କରିବାକୁ ପଡ଼େ, ସେ ନେଇ ଦୁଇ ହକି ତାରକା ମତ ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମାଙ୍କ ଆହ୍ୱାନ ଅପେକ୍ଷାରେ କଟକ ଶେଖବଜାର ପୂଜା କମିଟି। ସରିଲାଣି ମୃଣ୍ମୟୀ ମୂର୍ତ୍ତିଙ୍କ ଦୋମାଟିଆ।
ମହାଳୟରେ ରଙ୍ଗ କାମ। ଏଥର ଟାଇଟାନିକ୍ ଲାଇଟ୍ରେ ଚମକିବ ପୁରା ଅଞ୍ଚଳ। 148 ବର୍ଷ ପରମ୍ପରାରେ ହେଉଛି ପୂଜା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବାଇଡେନ୍। ବାଇଡେନ୍ କହିଛନ୍ତି, ଆମେ ଆମେରିକୀୟ ଯୁଦ୍ଧ ଜାହାଜ, ଲଢୁଆ ବିମାନ ମୁତୟନ କରିଛୁ। ତେଣୁ ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ କି ଇରାନ ସାବଧାନ ରହୁ। ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ 22 ଆମେରିକୀୟଙ୍କ ମୃତ୍ୟୁ ହୋଇଥିବା ହ୍ୱାଇଟ୍ ହାଉସ୍ ସୂଚନା ଦେଇଥିବା ବେଳେ ଏବେ ବାଇଡେନଙ୍କ ଖୋଲାଖୋଲି ଚେତାବନୀ ପରେ ନେତାନ୍ୟାହୁଙ୍କର ଆହୁରି ଦମ୍ଭ ବଢ଼ିଯାଇଛି। ବିଡେନ୍ ଏହା ମଧ୍ୟ କହିଛନ୍ତି କି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଇସ୍ରାଏଲର କ୍ରୋଧ ନିରାଶାକୁ ଦୂରେଇ ରଖି ଯୁଦ୍ଧ ନିୟମ ଅନୁଯାୟୀ କାର୍ଯ୍ୟ କରିବା ଉଚିତ। ଏପଟେ ହମାସ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଠାରୁ ମଧ୍ୟ ଅଧିକ ଭୟଙ୍କର ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି। କେଉଁଠି ଲୁଚିଛି ହମାସ ମୁଖ୍ୟ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମହମ୍ମଦ ଡେଫ୍? ଇସ୍ରାଏଲ ଉପରେ ଆକ୍ରମଣ ପରଠାରୁ ତାକୁ ଧରିବାକୁ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ଆରମ୍ଭ କରିଛି ସିକ୍ରେଟ ମିଶନ, କିନ୍ତୁ ତାର ପତ୍ତା ମିଳୁନି। ଏବେ ବି ପ୍ରଶ୍ନ, ହମାସର 9/11 ଆକ୍ରମଣର ମୁଖ୍ୟ ଆତଙ୍କ ମହମ୍ମଦ ଡେଫ୍ ଏବେ କୋଉଠି? ଗତ ଶନିବାର ହମାସର ଆକ୍ରମଣ ପରେ ପରେ ମହମ୍ମଦ ଡେଫ୍ର ଏକ ରେଡିଓ ବାର୍ତ୍ତା ପ୍ରସାରଣ କରାଯାଇଥିଲା। ଏହି ରେଡିଓ ବାର୍ତ୍ତା ହିଁ ଇସାରା ଥିଲା ଇସ୍ରାଏଲ ପକ୍ଷରୁ ଜେରୁଜେଲମର ଅଲ୍ ଅକ୍ସା ଗିର୍ଜା ଉପରେ ଆକ୍ରମଣର ଏହା ହେଉଛି ପ୍ରତିଶୋଧ। 2021 ମସିହା ମେ ମାସରେ ହୋଇଥିଲା ଗିର୍ଜା ଆକ୍ରମଣ। ସେଥିରେ ପ୍ରାୟ 1200 ଲୋକଙ୍କର ଜୀବନ ଯାଇଥିଲା। ସେତେବେଳେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ପ୍ରାୟ 11 ଦିନ ଧରିକି ଚାଲିଥିଲା ଯୁଦ୍ଧ। 2 ବର୍ଷ ପରେ ଏବେ ହମାସ ମୁଖିଆ ଏହି ଆକ୍ରମଣର ବଦଲା ନେଇଥିବା ଦାବି କରିଛି। ହେଲେ ସେ ଏବେ କୋଉଠି, ତାର କିଛି ଟେର ମିଳୁନି। ସବୁବେଳେ ପରଦା ପଛରେ ରହୁଥିବା ଏଇ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ କେବେ ସାମ୍ନାକୁ ଆସିନଥାଏ, କେବଳ ଅଡିଓ ବାର୍ତ୍ତା ହିଁ ପଠାଇ ଦେଇଥାଏ। କହିବାକୁ ଗଲେ ଏହି ଆତଙ୍କବାଦୀର ମାତ୍ର ତିନୋଟି ଫଟୋ ହିଁ ଖୋଜିଲେ ମିଳେ, ଯାହାକୁ ସେ ଅଡିଓ ବାର୍ତ୍ତାରେ ଲଗାଇ ବ୍ୟବହାର କରିଥାଏ। ହେଲେ ଇସ୍ରାଏଲ ସେନା ଏବେ ଅନୁମାନ କରୁଛି, ଗାଜାର ସୁଡ଼ଙ୍ଗରେ ଛପି ରହିଛି ହମାସ ମୁଖିଆ। ତାକୁ ଧରିବାକୁ ହମାସର ଠିକଣାକୁ ବାଛି ବାଛି ଉଡ଼ାଉଛି ଇସ୍ରାଏଲ ସେନା। ଶନିବାର ରାତିରେ ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣ କେତେ ଭୟଙ୍କର ଥିଲା, ତାର ଚିତ୍ର ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ପ୍ରଥମେ ରକେଟ ମାଡ଼ କରିବା ସହିତ ଗାଜା ସୀମାନ୍ତ ଇସ୍ରାଏଲି ଗାଁଗୁଡ଼ିକରେ ପଶି ସଂହାର ଲୀଳା ଚଳାଇଥିଲେ ହମାସ ଆତଙ୍କବାଦୀ। ମୁତୟନ ଥିବା ସେନାର ଅଧିକାରୀଙ୍କୁ ଦେଇଥିଲେ ଅକଥନୀୟ ନିର୍ଯାତନା। ଏବେ ସେମାନଙ୍କ ମଧ୍ୟରୁ କିଛି ସେନା ଅଧିକାରୀ ବଖାଣିଛନ୍ତି ସେ ଲୋମହର୍ଷକ ଆକ୍ରମଣର କଥା। ତେବେ ଗାଜା ସୀମାନ୍ତ କିବୁଜରେ ଏହି ଆକ୍ରମଣ। 16 ଦିନାତ୍ମକ ବେଶରେ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ଆଜି ଜୟ ଦୁର୍ଗା ବେଶରେ ମା ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସେହିପରି ମା ଗଡ଼ଚଣ୍ଡୀ, ହରଚଣ୍ଡୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ହୋମ, ଯଜ୍ଞ, ଚଣ୍ଡୀ ପାଠରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ମାଙ୍କ ଆଶିଷ ଲାଭ କରିବା ସହିତ ବର୍ଷକରେ ଥରେ ମାଙ୍କର ଏହି ଦୁର୍ଲଭ ବେଶ ଦେଖି ଶ୍ରଦ୍ଧାଳୁମାନେ ଭାବବିହ୍ୱଳ ହୋଇଛନ୍ତି। ଆସନ୍ତାକାଲି ମା କଟକ ଚଣ୍ଡୀଙ୍କ ରାଜରାଜେଶ୍ୱରୀ ବେଶ, ମା ଗଡ଼ଚଣ୍ଡୀଙ୍କର ଭୁବନେଶ୍ୱରୀ ବେଶ ଅନୁଷ୍ଠିତ ହେବ। ପାଖେଇ ଆସିଲାନି ଦଶହରା। କଟକର ସବୁ ପୂଜା ମଣ୍ଡପରେ ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ସହରର ଦ୍ୱିତୀୟ ଚାନ୍ଦିମେଢ଼ ମଣ୍ଡପ ଚଣ୍ଡୀ ରୋଡ ଶେଖବଜାର ପୂଜା ମଣ୍ଡପରେ ଏବେ ପ୍ରସ୍ତୁତି ଶେଷ ହେବାକୁ ବସିଲାଣି। ମାଙ୍କର ଦୋମାଟିଆ ସରିଥିବା ବେଳେ ମହାଳୟାରେ ହେବ ରଙ୍ଗକାମ। ଏଥର ଟାଇଟାନିକ୍ ପ୍ରତିକୃତି ଲାଇଟ୍ ଗେଟ୍ରେ ଝଲସିବ ପୁରା ଅଞ୍ଚଳ। 148 ବର୍ଷର ପୁରୁଣା ପୂଜା ପରମ୍ପରା ଏହି ମଣ୍ଡପରେ ରହିଆସିଛି।
ଏ ହେଉଛି କଟକ ଚଣ୍ଡୀ ରୋଡ ଶେଖବଜାର ପୂଜା ମଣ୍ଡପ। ସହରର ଅନ୍ୟ ପୂଜା ମଣ୍ଡପ ଭଳି ଶେଖବଜାର ପୂଜା ମଣ୍ଡପର ରହିଛି ସ୍ୱତନ୍ତ୍ର ପରିଚୟ। ସହରର ଦ୍ୱିତୀୟ ଚାନ୍ଦି ମେଢ଼ ଭାବରେ ଏହା ପରିଚିତ।
ମଣ୍ଡପର ଇତିହାସ କୁହେ, 1875 ମସିହାରେ ଏକ ଚାଳ ଘରେ ପ୍ରଥମେ ହରପାର୍ବତୀଙ୍କର ପୂଜା ଆରମ୍ଭ କରାଯାଇଥିଲା ଏବଂ ପରେ ସ୍ଥାନୀୟ ସୁର ପରିବାର ଏବଂ ଅଞ୍ଚଳବାସୀଙ୍କ ଉଦ୍ୟମରେ 1902 ମସିହାରୁ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। 1991 ମସିହାରେ କଟକର ଦ୍ୱିତୀୟ ଚାନ୍ଦି ମେଢ଼ ଭାବରେ ପରିଚିତ ପାଇଥିଲା ଏହି ମଣ୍ଡପ। ସମୟ ଗଡ଼ିବା ସହ ଏବେ 3.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ସାଙ୍ଗକୁ 5 କିଲୋ ଓଜନର ସୁନାର ଆଭୂଷଣ ମାଙ୍କ ପାଇଁ ନିର୍ମାଣ କରାଯାଇଛି। ନିକଟରେ ମା କଟକଚଣ୍ଡୀଙ୍କ ପୀଠ ଥିବାରୁ ଦଶହରା ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଶେଖବଜାର ପୂଜା ମଣ୍ଡପରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଦଶମୀ ଦିନ ଏଠି ଅପରାଜିତା ପୂଜା ଓ ଦହି ପଖାଳ ଭୋଗ ପରମ୍ପରା ବେଶ୍ ପୁରୁଣା।
ଆମର ଷଷ୍ଠୀଠୁ ଦଶମୀ ଯାକେ ଯେଉଁ ପରମ୍ପରା ଅନୁସାରେ ଯେଉଁ ନୀତି ନିୟମ ଅଛି, ସେ ଅନୁସାରେ ପୂଜା ହୁଏ। ପୂଜାଟାକୁ ଆମର ପ୍ରଥମ ଆମେ ଧ୍ୟାନ ଦେଉ। ଆଉ ଦଶମୀ ଦିନ ଆମର ଏଠି ଆମର ଅପରାଜିତା ପୂଜା ହୁଏ, ପ୍ଲସ୍ ଆମର ଯେଉଁ 3000 ଲୋକଙ୍କ ପାଇଁକି ଦହି ପଖାଳ ବଣ୍ଟନ କରାଯାଏ।
ମଣ୍ଡପରେ ମାଙ୍କ ଦୋମାଟିଆ କାମ ଶେଷ ହୋଇଛି। ମହାଳୟା ଅମାବାସ୍ୟାରେ ଖଡ଼ି ଲାଗି ହେବା ପରେ ରଙ୍ଗ କାମ ଆରମ୍ଭ ହେବ। ମେଢ଼ର ଚାନ୍ଦି ସଫା କାମ 80% ସରିଥିବା ବେଳେ ମହାଳୟା ପରଦିନ ମେଢ଼ ସଜା କାମ ବି ଆରମ୍ଭ ହେବ। ଆଉ ପଞ୍ଚମୀ ସୁଦ୍ଧା ସମସ୍ତ ପ୍ରକାର କାର୍ଯ୍ୟ ଶେଷ କରିବା ଉଦ୍ୟମରେ ଲାଗିଛନ୍ତି କର୍ମକର୍ତ୍ତା।
ମାଙ୍କର ବର୍ତ୍ତମାନ ମୃଣ୍ମୟ ମୂର୍ତ୍ତିର ଦୋମାଟିଆ କାମ ଶେଷ ହୋଇଛି। ତାପରେ ପରମ୍ପରା ଅନୁଯାୟୀ ଖଡ଼ିଚଢ଼ା ଅମାବାସ୍ୟାରେ ମାଙ୍କୁ ଖଡ଼ି ଚଢ଼ା ହେବ। ତାପରେ ରଙ୍ଗ କାମ ଅଛି। ଆଉ ମାଙ୍କ ରଙ୍ଗ କାମ ସରିଲେ ତା ଭିତରେ ଆମର ଚାନ୍ଦି ସଫା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଏବର୍ଷ ଚଣ୍ଡିରୋଡ ଶେଖବଜାର ଅଞ୍ଚଳରେ ଝଲସିବ 8ଟି ସୁଉଚ୍ଚ ଲାଇଟ୍ ଗେଟ୍, ଯେଉଁଠି ଟାଇଟାନିକ୍ ଜାହାଜ ସହ ରାମାୟଣ କଥାବସ୍ତୁର ଝଲକ ଦେଖିବାକୁ ମିଳିବ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୂଜା ପାଇଁ ରାଜଧାନୀ ସଜବାଜ ହେଲାଣି। ମଣ୍ଡପଗୁଡ଼ିକରେ ଜୋର ଧରିଲାଣି ସାଜସଜ୍ଜା। ଆକର୍ଷଣୀୟ ତୋରଣ ସାଙ୍ଗକୁ ମୃଣ୍ମୟୀ ମୂର୍ତ୍ତି ଗଢ଼ାରେ ବ୍ୟସ୍ତ କାରିଗର। ଏଥର ଏକ ନିଆରା ତୋରଣ ଦେଖିବାକୁ ମିଳିବ ୟୁନିଟ୍ 1 ହର ପାର୍ବତୀ ପୂଜା ମଣ୍ଡପରେ। ପ୍ରାକୃତିକ ଜିନିଷକୁ ବ୍ୟବହାର କରି ଏଠାରେ ତୋରଣ ତିଆରି କରୁଛନ୍ତି କୋଲକାତାର କାରିଗର। ତେବେ ଏହି ମଣ୍ଡପରେ ବିଶେଷତ୍ୱ ହେଉଛି, ଦୁର୍ଗାପୂଜାରେ ଏଠି ପୂଜା ପାଆନ୍ତି ଶିବ ପାର୍ବତୀ।
ୟୁନିଟ୍ 1 ହରପାର୍ବତୀ ପୂଜା କମିଟି ସବୁବେଳେ ଦଶହରାରେ ନିଆରା ତୋରଣ କରୁଥିବା ଏହି ପୂଜା କମିଟି ଏଥର ପ୍ରାକୃତିକ ଜିନିଷକୁ ନେଇ ଆକର୍ଷଣୀୟ ତୋରଣ ପ୍ରସ୍ତୁତ କରୁଛି। ପ୍ରାୟ 70 ଫୁଟ ଉଚ୍ଚ ଓ 80 ଫୁଟ ଚଉଡ଼ାର ଏହି ତୋରଣରେ ଲାଗିଛି କାଉଁରିଆ କାଠି, ବକୁଳ ଫୁଲ, କଇଥ ଓ ଆମ୍ବଦା ଫଳ। ଏସବୁକୁ ରୂପ ଦେଇ ରଙ୍ଗ ବୋଳା ସରିଯାଇଛି। ସମ୍ପୂର୍ଣ୍ଣ ଗେଟ୍ ଏହିଭଳି ଭାବରେ ଫୁଲ ଓ ଫଳ ଚୋପାରେ ତିଆରି କରାଯାଉଛି। କୋଲକାତାରୁ ମାଲ ସଂଗ୍ରହ ହୋଇଥିବା ବେଳେ ଏକ ମାସ ହେବ 45ରୁ ଅଧିକ କାରିଗର ଏହାକୁ ପ୍ରସ୍ତୁତ କରୁଛନ୍ତି। ପୂଜା ପୂର୍ବରୁ ଏହା ସମ୍ପୂର୍ଣ୍ଣ ହେବ।
ଇକୋ ଫ୍ରେଣ୍ଡଲି ହିସାବରେ ଆମେ ଏଥରକ ଯେଉଁ ସାଜସଜାଟା ପର୍ଟିକୁଲାରଲି ଥିମ୍ ବେସ୍ଡ, ଆମେ କାଉଁରିଆ କାଠି, ଚେର, ଫଳମୂଳ ଏଇସବୁ ଜିନିଷରେ ଏଥରକ ତୋରଣ ହେଉଛି। ଆଉ ରିଗାର୍ଡ଼ିଂ ସାନିଟେସନ୍ ବି ଆମେ ଏଥରକ ଧ୍ୟାନ ଦେଇଛୁ, କେମିତି ଭଲସେ ଏରିଆଟା କ୍ଲିଅର୍ ରଖିବୁ। ଆଉ ହର ପାର୍ବତୀଙ୍କର ଏଥରକ ଆମର ଥିମ୍ ବେସ୍ଡ ମୂର୍ତ୍ତି ହେଇଛି। ଏଥରକ ଶିବଙ୍କର ପାଶୁପାତ ଅସ୍ତ୍ର ପ୍ରଦାନ କରୁଛନ୍ତି ଅର୍ଜୁନଙ୍କୁ। ଆଉ କଲଚରାଲ ପ୍ରୋଗ୍ରାମ ତ ଆମର ଏଇଭଳିଆ ସବୁ ରହିଛି ପୁରା ସପ୍ତମୀଠୁ ଦଶମୀ ଯାଏଁ।
ସବୁ ବେଙ୍ଗଲରୁ ସବୁ ଜିନିଷ ଆସିଛନ୍ତି। ମାନେ ଏବାଟେ ଏ ଜିନିଷ ମିଳିବ କି ନା କହିପାରିବିନି, ବର୍ତ୍ତମାନ ଦେଖିବାକୁ ପାଉନାହିଁ। ଆମେ ସବୁ ବେଙ୍ଗଲରୁ ସବୁ ଘିନି ଆସିଛୁ ମାଲ। ଏନେ ସବୁ ଅଛି, କଇଁତ ଫଳ ଅଛି, ଆମଡ଼ା ଅଛି, ଆଉ ପୟାକାଠି ଅଛି, ଆଉ ବିପୁଲ ଫୁଲ ଅଛି, ଆଉ ପଲଙ୍କ ଫଳ ଅଛି। କାରିଗର ବର୍ତ୍ତମାନ 45 ଜଣ ଅଛି ଆମର ବର୍ତ୍ତମାନ ଟୋଟାଲ କାରିଗର, ବାଉଁଶ କାରିଗର, ଡିଜାଇନ କାରିଗର, କିଛି ବଟମ କାରିଗର, ସବୁ କାରିଗର ମିଶିକି 40 ଜଣ ବର୍ତ୍ତମାନ ଅଛି।
ସେଭଳି ନିଆରା ତୋରଣ ସାଙ୍ଗକୁ ୟୁନିଟ୍ 1 ପୂଜା କମିଟିରେ ଦେଖିବାକୁ ମିଳେ ନିଆରା ପୂଜା। ଶକ୍ତିପୀଠରେ ପୂଜା ପାଇଥାନ୍ତି ଶାକ୍ତ, ଅର୍ଥାତ୍ ହରପାର୍ବତୀଙ୍କ ମୂର୍ତ୍ତି ପୂଜା କରାଯାଏ ଏହି ମଣ୍ଡପରେ। ଦଶହରାର ରୀତିନୀତି ଅନୁଯାୟୀ ଏଠି ପୂଜା ହୁଏ ଆଉ ଷଷ୍ଠୀଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଲାଗେ ଖେଚୁଡ଼ି ଭୋଗ। ମାର୍କେଟ ଭିତରେ ମଣ୍ଡପଟି ହୋଇଥିବାରୁ ବେଶ୍ ଗହଳି ଲାଗେ ଏଠାରେ। ସେଥିପାଇଁ 20 ଜଣ ସିକ୍ୟୁରିଟି ସହ 20 ଜଣ ସ୍ୱେଚ୍ଛାସେବୀ ରହିବେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ।